ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଗକୁ ଆମର ସ୍ବାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି। Wish you all a happy Independence Day. ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆସନ୍ତୁ ମୋ ସହିତ ଏଇ ଡେକୁ ସେଲିବ୍ରେଟ୍ କରିବା ଗୋଟେ ଟ୍ରାଇ କଲର୍ ରେସିପି ସହିତ। ଏହାକୁ ମୁଁ ବିନା ଫୁଡ଼୍ କଲର୍ରେ କରିଛି। ଆଉ କେମିତି କରିଛି ଚାଲନ୍ତୁ ଜାଣିବା ଆଜିର ଏହି ସ୍ପେଶିଆଲ ରେସିପି ଟ୍ରାଇ କଲର୍ ଢୋକଲା। ଆଶା କରେ ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ୍ରିରଙ୍ଗା ଢୋକଲା ପାଇଁ ଗୋଟେ ବାଉଲରେ 1.5 କପ୍ ସୁଜି ନେବା। ସେଥିରେ 1.5 କପ୍ ଦହି ନେଇଯିବା। ଭଲ ଭାବରେ ଦହି ଆଉ ସୁଜିକୁ ମିଶାଇ ନେବା। ତାପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ବା ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ଚିନି ମିଶାଇ ନେବା। ଚିନିକୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ହାଲକା ଚିନି ପକାଇଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏବେ ହାଫ୍ କପ୍ ପାଣି ଆଡ଼୍ କରିନେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଯଦି ମୋ ରେସିପିକୁ ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ଏବେ ଏହାକୁ ଘୋଡ଼େଇକି ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବାକୁ ଛାଡ଼ିଦେବା। ଏଇ ଟାଇମ୍ରେ ଆମେ ଢୋକଲାରେ କଲର୍ ଆଣିବାକୁ ହାଫ୍ ବାଉଲ୍ ଗାଜର ନେବା ନାରଙ୍ଗୀ ବା ସାଫ୍ରନ୍ କଲର୍ ପାଇଁ, ଆଉ ହାଫ୍ ବାଉଲ୍ ଧନିଆ ପତ୍ର ନେବା ଗ୍ରୀନ୍ କଲର୍ ପାଇଁ। ଏବେ ଏହି ଦୁଇଟା ଜିନିଷକୁ ଅଳ୍ପ ପାଣି ଦେଇ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଆମର ଦୁଇ ପ୍ରକାର କଲର୍ର ପେଷ୍ଟ ଏବେ ରେଡ଼ି ହୋଇଯାଇଛି ଆଉ ପୁରା ଚିକଣ କରିକି ବାଟି ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କେକ୍ର ଟିନ୍କୁ ଆଣିବା ଆଉ ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା ଆଉ ଜାଗାର ଚାରିପଟକୁ ତେଲରେ ଭଲ ଭାବରେ କୋଟିଂ କରିଦେବା। ଦେଖନ୍ତୁ, ଆମର ଢୋକଲା ପାଇଁ ଜାଗା ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସୁଜିର ବ୍ୟାଟର ସେଟ୍ ହେବାକୁ ପାଖାପାଖି ଅଧା ଘଣ୍ଟା ହୋଇଯାଇଛି। ଅଧା ଘଣ୍ଟା ପରେ ଏଠି ଦେଖନ୍ତୁ, ସୁଜି ପୁରା ଏହି ବ୍ୟାଟରରେ ଥିବା ପାଣି ଅଂଶକୁ ପୁରା ସୋକ୍ କରିନେଇଛି। ଏବେ ଏହି ବ୍ୟାଟରକୁ 3 ସମାନ ଭାଗରେ ଡିଭାଇଡ଼ କରିନେବା। ଏଠି ଦେଖନ୍ତୁ, ମୁଁ 3 ସମାନ ଭାଗରେ ଡିଭାଇଡ଼ କରିନେଇଛି। ଏବେ ଗୋଟେ ବାଉଲର ବ୍ୟାଟରରେ କରିକି ରଖିଥିବା ଗାଜରର ପେଷ୍ଟକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆମର ନାରଙ୍ଗୀ କଲର୍ ବ୍ୟାଟର ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏହିପରି ଭାବରେ ଗ୍ରୀନ୍ କଲର୍ର ବ୍ୟାଟର ରେଡ଼ି କରିବା। ଆଉ ଗୋଟେ ବାଉଲରେ ଧନିଆ ପତ୍ରର ପେଷ୍ଟକୁ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ବ୍ୟାଟର ବି ଏବେ ରେଡ଼ି ହୋଇଯାଇଛି। ଏବେ ହ୍ୱାଇଟ୍ କଲର୍ ବ୍ୟାଟରରେ ହାଲକା ପାଣି, ପାଖାପାଖି 4ରୁ 5 ଚାମଚ ପାଣି ଆଡ଼୍ କରିକି ମିଶାଇ ନେବା। ତ ଏଠି ଦେଖନ୍ତୁ, ଆମର 3 ରଙ୍ଗର ବ୍ୟାଟର ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଢୋକଲା କରିବାକୁ ମୁଁ ଏଠି ଇଡଲି ମେକରର ଛାଞ୍ଚକୁ ନେଇଛି ଆଉ ତାକୁ ଗ୍ୟାସ୍ରେ ବସେଇ ନେଇଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଏହାକୁ କରିପାରିବେ। ତା ଭିତରେ ଗୋଟେ ଷ୍ଟାଣ୍ଡକୁ ରଖିବା ଆଉ ଷ୍ଟାଣ୍ଡ ବୁଡ଼ିଲା ଭଳି ସେଥିରେ ପାଣି ପକାଇ ନେବା। ଏବେ ଏହାକୁ ଘୋଡ଼େଇକି ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେବା ସମୟରେ ଗ୍ରୀନ୍ କଲର୍ ବ୍ୟାଟରରେ ହାଫ୍ ଟେବୁଲ୍ ସ୍ପୁନ୍ ଇନୋ ଆଡ଼୍ କରିବା, ଯାହାଦ୍ୱାରା ଆମର ଢୋକଲା ଭଲ ଭାବରେ ପୁରା ଜାଲି ଜାଲି ହୋଇକି ଫୁଲିବ। ଆପଣ ଇନୋ ବଦଳରେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ବି ନେଇପାରିବେ। ଏଇ ଗ୍ରୀନ୍ କଲର୍ ପେଷ୍ଟକୁ ଆମର କେକ୍ର ଟିନ୍ରେ ଢାଳି ନେବା। ଏଠି ଦେଖନ୍ତୁ, ଆମର ପାଣି ଏବେ ଗରମ ହୋଇଯାଇଛି। ଏବେ ଏହି କେକ୍ର ଟିନ୍କୁ କେୟାରଫୁଲି ଇଡଲିର ଛାଞ୍ଚ ଭିତରେ ରଖିନେବା ଆଉ ଘୋଡ଼େଇକି ପୁରା 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ହ୍ୱାଇଟ୍ କଲର୍ ବ୍ୟାଟରରେ ହାଫ୍ ଟେବୁଲ୍ ସ୍ପୁନ୍ ଇନୋ ପକାଇକି ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଇନୋକୁ ଆଗରୁ ଗୋଳେଇକି ରଖିବେନି, ଯେତେବେଳେ ତାକୁ କେକ୍ ଟିନ୍ରେ ଢାଳିବେ ତା ଆଗରୁ ହିଁ ଇନୋକୁ ପକାଇବେ, ଯାହାଦ୍ୱାରା ଆପଣଙ୍କର ଢୋକଲା ଭଲ ଭାବରେ ଫୁଲିବ। ଢୋକଲା ବସାଇବାର 5ରୁ 7 ମିନିଟ୍ ଏବେ ହୋଇଗଲାଣି। ତ ଏବେ କଭରକୁ ଖୋଲି ଆମର ହ୍ୱାଇଟ୍ କଲର୍ ବ୍ୟାଟରକୁ ତା ଉପରେ ପକାଇ ନେବା। ଏବେ ପୁଣି କଭରକୁ ବନ୍ଦ କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏଗେନ୍ 5ରୁ 7 ମିନିଟ୍ ପରେ କଭରକୁ ଖୋଲି ନେବା ଆଉ ଆମର ସାଫ୍ରନ୍ ବା ନାରଙ୍ଗୀ କଲର୍ର ବ୍ୟାଟରରେ ହାଫ୍ ଟେବୁଲ୍ ସ୍ପୁନ୍ ଇନୋକୁ ମିଶାଇ ସେଥିରେ ଢୋକଲା ଉପରେ ପକାଇ ନେବା। ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲାଷ୍ଟ 5ରୁ 7 ମିନିଟ୍ ଯାଏଁ ପୁଣି ଥରେ ଘୋଡ଼େଇକି ସିଝେଇ ନେବା। ଏବେ ଆମର 5ରୁ 7 ମିନିଟ୍ ହୋଇଯାଇଛି।
ଆଉ ଢୋକଲା ପୁରା ସିଝି ଯାଇଛି। ଏବେ କେୟାରଫୁଲି ଢୋକଲାକୁ ବାହାର କରିନେବା ଆଉ ପୁରା ଥଣ୍ଡା ହେବାକୁ 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ମନେ ରଖନ୍ତୁ, ଢୋକଲା ପୁରା ଥଣ୍ଡା ହୋଇସାରିଲା ପରେ ହିଁ ଏହାକୁ ଛଡ଼େଇବେ, ନହେଲେ ଏହା ବିଲକୁଲ ବି ବାହାରିବନି ଆଉ ଢୋକଲା ପୁରା ଭାଙ୍ଗିଯିବ। ଦେଖନ୍ତୁ, ଆମର ଢୋକଲା ଏବେ ପୁରା ଥଣ୍ଡା ହୋଇଯାଇଛି ଆଉ ପୁରା ସେଟ୍ ହୋଇଯାଇଛି। ଏବେ ଢୋକଲାର ସାଇଡ଼ରୁ ଚାରିପଟରୁ ଟିକେ ହାଲକା ଭାବରେ ଛଡ଼େଇ ନେବା। ଏବେ ଏହାକୁ ପ୍ଲେଟ୍ ଉପରକୁ ତାକୁ ଲେଉଟେଇ ଦେବା ଆଉ ହାଲକା ଭାବରେ ଟ୍ୟାପ୍ କରିକି ବାଡ଼େଇ ନେବା। କଭରକୁ ଏବେ ବାହାର କରିନେବା। ୱାଓ, ଦେଖନ୍ତୁ, ଆମର ତ୍ରିରଙ୍ଗା ଢୋକଲା ପୁରା ପରଫେକ୍ଟ ଟେକ୍ସଚର, ପରଫେକ୍ଟ ଲୁକ୍ ଆଉ ପରଫେକ୍ଟ ସଫ୍ଟ ହୋଇଛି ଆଉ ଏହାର ସବୁ କଲର୍ ପୁରା ଅଲଗା ଭାବରେ ଦେଖାଯାଉଛି। ଏବେ ଢୋକଲାକୁ ପିସ୍ ପିସ୍ କରିକି କାଟି ନେବା। ଏଠି ଦେଖନ୍ତୁ କେତେ ସଫ୍ଟ ହୋଇଛି ଆଉ ଭିତର ପୁରା ଜାଲି ଜାଲି ହୋଇକି ପରଫେକ୍ଟ ହେଇଛି। ଏବେ ଢୋକଲାରେ ତଡ଼କା ଲଗାଇବା। ଗ୍ୟାସରେ ତଡ଼କା ପ୍ୟାନ୍ରେ 3ରୁ 4 ଚାମଚ ତେଲ ନେଇଯିବା। 2 ଚାମଚ ସୋରିଷ ପକାଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲେ ଭୃସଙ୍ଗ ପତ୍ର ଆଉ ମଝିରୁ କାଟିକି କଞ୍ଚା ଲଙ୍କାକୁ ପକାଇ ନେବା। ଦେଖନ୍ତୁ, ଆମର ତଡ଼କା ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ ଢୋକଲାର ଉପରେ ଚାରିପଟକୁ ସ୍ପ୍ରେଡ୍ କରିକି ପକାଇ ନେବା। ଆମର ତ୍ରିରଙ୍ଗା ଢୋକଲା ପୁରା ରେଡ଼ି। ଏବେ ଏହାକୁ ସର୍ଭ କରିବା। ଏହା ଯେତିକି ସଫ୍ଟ ସେତିକି ହେଲ୍ଦି ଆଉ ସେତିକି ଟେଷ୍ଟି। ଆସୁଥିବା ସ୍ୱାଧୀନତା ଦିବସରେ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.